ଯାତ୍ରା ହଉଛି, ତମେ କଣ ଶୋଉଛ? ହଁ, ଆରେ ସୁର ରଣା ବାହାରିଲା, ଉଠ ଉଠ ହୋ, ସୁର ରଣା ବାହାରିଲା। ହେଇଟି ଆରେ ଆମେ ସୁର ରଣା ବାହାରିକି ଆଇଲାଣୁ, ତମେ ପିଣ୍ଡାର ସବୁ ଶୋଉଛ? ହଁ, କାଳ ଧକ୍କା ହୋଇଯିବ ଆଜ୍ଞା, କାଳ ଧକ୍କା ହୋଇଯିବ, ବାଟ ଛାଡ଼ ହୋ, ସୁର ରଣା ବାହାରିଲା। ଅରଜୁଚୁ ଛପା ଖାଉଅଛୁ ନପା, ଖାଉଅଛୁ ନପା। ଆଉ କଣ ଜାଣିଛ? ଶୁଣ ଶୁଣ, ମନ ଦେଇକି ଶୁଣ। କାମକୁ ଘରଣା ଚକି, କାମକୁ ଘରଣା ଚକି, ତଳ ପାଟର ହୋ, ସୁର ରଣା ବାହାରିଲା। ଖଟ ପରେ ଯାଏ ବସି, ହାତେ ବାଡ଼ି ଧରେ କସି, ହାତେ ବାଡ଼ି ଧରେ କସି। କଣ କରେ ଜାଣିଛ?
କଣ କର?
ବୋପାକୁ ପଢାଉ ଅଛି, ବୋପାକୁ ପଢାଉ ଅଛି ପୂଜା ପାଠ ହୋ, ସୁର ରଣା ବାହାରିଲା। ଆଉ କଣ କଲି ଜାଣିଛ?
କଣ କରୁଛ?
ଆରେ କାନକୁ ଦେଲି ରଗଡ଼ି, ପିଠିକି ବିଧେ ଥୋଇଲି, ପିଠିକି ବିଧେ ଥୋଇଲି। ତଳେ ପଡ଼ି ହେଲା ସିଏ, ତଳେ ପଡ଼ି ହେଲା ସିଏ, ଛଟପଟ ହୋ, ସୁର ରଣା ବାହାରିଲା।
ହଁ ହଁ। ଏ ମହାପାତ୍ରେ, ମହାପାତ୍ରେ, ଆରେ କେଡ଼େ ମାଡ଼ୁଆ ଲୋକ ମାମା, ମାଡ଼ୁଆ ମହାପାତ୍ରେ ଇଏ ଆଉ।
କଣ ହେଲା? କଣ ହେଲା?
ଆଁ?
ନା କଣ ମାଡୁଆ ମହାପାତ୍ରେ?
ଏ ବୋପାକୁ ଏମିତି କି ପାଠ ପଢ଼ଉଥିଲ ଯେ ବୋପା ବୁଢ଼ାଟା, ବୁଢ଼ା ବୟସ ତାଙ୍କର, ଏ ବୁଢ଼ା ବୟସ ଏମିତି କି ପାଠ ପଢ଼ୁଥିଲେ, ପୁଣି ବେତ ଧରିକି କଷିକି ବାଡ଼େଇକିରି ପୁଣି ବିଧେ ଗୋଇଠେ ପକେଇ ତଳେ ଘୋଷାଡ଼ିକି ସେ ଛଟପଟ ହଉଛି।
ହଁ,
ଏଇ କି ଏମିତି କି ପାଠ ପଢ଼ଉଥିଲ ବୋ?
ଏଠି ଆମ ମାଳିଘର ପାଠ ହେଲା, ମାଳିଘର ପାଠ।
ଆଁ, ମାଳିଘର ପାଠ, ମାଳିଘର କିନ୍ତୁ ଅଲଗା ପାଠ।
ଆଉ ଆମ ଘର ପାଠ।
ହଁ
ଏ ପଞ୍ଚାୟତ, ଏ ବ୍ଲକ, ରଣପୁର ବ୍ଲକରେ ଯେତେ ସବୁ ବ୍ରାହ୍ମଣ ଶାସନ ଗାଁ ଅଛି, ଯେତେ ସବୁ ପଣ୍ଡିତ ଅଛନ୍ତି କେହି ଜାଣିନାହାନ୍ତି।
ହଁ ହଁ, ହଁ ହଁ, ଆଉ କି ପାଠ ପଢ଼ଉଥିଲ ଟିକେ କହିଲ ଶୁଣ ଟିକେ।
ଆମ ମନ୍ତ୍ର ଶୁଣିବ?
କହିଲେ କହିଲେ ଶୁଣିବା ଟିକେ ହେଲେ।
ଆମ ମନ୍ତ୍ର ଶୁଣିଲେ ତମ ହୋସ ଉଡ଼ିଯିବ।
କ'ଣ କହୁଛ?
ଶୁଣିବ?
ଦେ କହିଲ କହିଲ।
ହଉ କହୁଛି।
ହଁ କହିଲ।
ଶୁଣ।
ହୁଁ।
ଠାକୁର ଏପଟେ ଅଛନ୍ତି, ତାଙ୍କରି ଆଡ଼େ ଅନେଇକିରି ମନ୍ତ୍ରଟା କହୁଛି।
କହ କହ।
ମନ ଦେଇକି ଶୁଣିବ।
ହଁ ହଁ।
ମନେ ରଖିବ। ଓମ୍ ଗୁଣୁ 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 ଗୁଣୁ। ଓମ୍ ଗୁଣୁ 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 ବୁଟୁ ବୁଟୁ। ଏଇ ଚାହା ମୁଢ଼ି ବିସ୍କୁଟୁ, ଆରେ ବୋରଗ ଶୁଖୁଆ ଭାଜି ଥୋଇଦେଲେ ଠାକୁରେ ଖାଇବେ ଓଠ ଚାଟି ହୋ।
ହଁ, କ'ଣ କହୁଛ? ଏ ଗାଁରେ କେହି ନାହାନ୍ତି, ବାଡ଼ିଟା ଧରିକି ଯିବ ଦି ଚାରି ଗୁଳି ପିଟିଦେବ ମହାପାତ୍ରକୁ। ଏ ମହାପାତ୍ରେ, ଆଉ ଏଇ ଶୁଖୁଆ ମୁଢ଼ି ବିସ୍କୁଟ ଏଇଆ ଖାଉଛନ୍ତି ଠାକୁରେ?
କଣ କଣ ହେଲା?
ହଁ, ଏଇଆ ଭୋଗ ବୋପାକୁ ଏଇ ପାଠ ପଢ଼ଉଛନ୍ତି?
ଆହା, ତମେ ତାହେଲେ ଗାଁରୁ ବାହାରକୁ ଯାଇନ ଆଉ?
ଏ କ'ଣ କ'ଣ ଗାଁରୁ ବାହାରକୁ ଯାଇନୁ?
ନାଇଁ, ଗାଁରୁ ବାହାରକୁ ଯାଇନ।
ଏ କ'ଣ ଏ ବୋରକ ଶୁଖୁଆ ଭଜା ମହାପ୍ରଭୁଙ୍କୁ ଦିଆହେଉଛି?
ତମର ଦେଉଳିଟି ହେଁ ପାଖରେ ସାନପଦର ଗାଁ ଜାଣିଛଟି?
ହଁ। ହଁ। ହଁ, ସାନପତ୍ର ତ ପିଚୁଳି ବେଳେ ସାନପତ୍ର ବାଟିରେ ପଡ଼ିବ ଆଉ।
ସାନପଦର ଗାଁରେ ମା ଦୁର୍ଗାଙ୍କ ମନ୍ଦିର।
ହଁ। ହଁ।
ଜାଣିଛ?
ହଁ, ମନ୍ଦିର ଅଛି।
ମା ଦୁର୍ଗାଙ୍କର ଗୋଟେ ରାତିରେ ଗୁପ୍ତ ମେଳା ହୁଏ, ଜାଣିଛ?
ଆରେ ହଁ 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 ହଁ।
ଗୁପ୍ତ ମେଳାରେ ଚକୁଳି, ଇଟିଲି, ବୋଟ ସିଝା, ଶୁଖିଲା ଲଙ୍କା ପୋଡ଼ା, ତା ସାଙ୍ଗକୁ ଦେଶୀ ଖାରପାଣିଆ ପୋଡ଼ା ବଳି ପଡ଼େ ମାଙ୍କ ପାଖରେ।
ହଁ। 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 ହଁ।
ତାକୁ ପ୍ରସାଦ ଆକାରରେ ସମସ୍ତଙ୍କୁ ଦିଆଯାଏ।
ଆଚ୍ଛା ଆଚ୍ଛା।
ତା ସାଙ୍ଗରେ ଗିନାରେ ଟିକେ ଢୋକେ ଢୋକେ ଡୋକମ ଦିଆଯାଏ।
ହଁ, ଢୋକ ଢୋକ ଜୋରି ଜୋରି।
ହଁ, ଏତେବେଳକୁ ମନ ପଇଲା।
ହଁ ହଁ ହଁ। ହଁ, ଏଇଟା ହଁ ହଁ, ସତ କଥା ଆଉ।
ହଁ,
ହଁ, ଏଇଟା ହେଇଛି, ହେଉଛି ଆଉ।
ଆରେ କୁଛ ଜାନତା ନାହିଁ, ମାଇ ଛେଳକୁ ଖାସୁ କରତେ।
ହଁ ହଁ ହଁ।
ହଁ,
ଆଚ୍ଛା ମହାପାତ୍ରେ, କାହିଁଟା ତମେ ଟିକେ ଜାଗୁ
ହଉ। ନାଇଁ ନାଇଁ, ତମେ ଏତେ ଫଟେଇକିରି ଆମକୁ ଏତେ ରଗେଇବାର କଣ ଆବଶ୍ୟକ ମତେ କହିଲ?
ନା ରାଗେ ନାଇଁ ତମେ ରାଗେ।
ତମକୁ ତ କିଛି ଜଣା ନାହିଁ, କାହିଁକି ଆମକୁ ଏତେ ରଗଉଛ?
ହଁ, ନା ରାଗେ କ'ଣ କରିବ?
ବେହେରା ହର ପୁଅ, ହାଇ ବେହେରା ହର ପୁଅ, ତମେ ଆମ ରଣା ହର ପୁଅ।
ନା ହଁ ହଁ
ହଁ, ଦେଖୁଛ କଣ ଲେଖା ହେଇଛି?
ହଁ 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 ହଁ।
କଣ ଲେଖା ହେଇଛି?
ତମେ ତ ଏମିତି ପଇସା ଇନକମ୍ କରୁଛ ବୁଲିଲେ କି ଜାଣିନଥିବେ ବୋଲି ଆଣିକି ରଣାର ବୋଲି ଡାକିବ କର୍ମ କରିବାକୁ ଆଉ।
ଆମକୁ ଶୂନ୍ୟଟାର ସକାଳ ପାହାନ୍ତାରେ ରଗେଇକିରି ଆମର ଅଷ୍ଟାଙ୍ଗ ଶରୀରକୁ କମ୍ପମାନ କରୁଛ।
ଏ ହଁ ହଁ ହଁ।
ହଁ, ଆରେ ଯେବେ କାମୁଡ଼ିବ ରଣା ନଯିବ ପାଟ ଗଣା, ନଯିବ ପାଟ ଗଣା। ଦେଖ ରଣା ସାପ ପରି, ଦେଖ ରଣା ସାପ ପରି ଗୋଜା ଥଣ୍ଟକୁ ହୋ ସୁର ରଣା ବାହାରିଲା।
ଏ ମହାପାତ୍ରେ, ତମେ ତ କୁଆଡ଼େ ଯାଉଛ ବାହାରକୁ ବୁଝିଲ, ତେଣୁ ତମର କିଏ ପିଲା ପିଚିକା ଅଛନ୍ତି?
ଆଜ୍ଞା, ଏ ପିଲାପିଲି କେହି ନାହାନ୍ତି ଯେ ନାତିଟା ଅଛି।
ନାତିଟା ଅଛି? ଟିକେ ଦେଖିବ, ମୋର ମାନେ ଯଜମାନ କାମ କରିବା ବଡ଼ ଅସୁବିଧା ପଡ଼ୁଛି।
ହଁ, ନାତିଟା
ତେଣୁ ତମେ ଏକୁଟିଆ ଲୋକ ପାରୁନ, ତେଣୁ ଏତେ ଗାଁ ଧରୁଛ, ବିଲକୁଲ ତମେ ଗୋଟା ଗାଁ ଚଳେଇ ପାରୁନ, 10 ଗାଁ ଧରୁଛି ସେବା କରୁଛନ୍ତି।
ଏଇଠି।
ଆଁ,
ଆମେ ତ ଏମନ୍ତ, ନାତି ଆମର କେମନ୍ତ ଜାଣନ୍ତ?
କେମିତି କହିଲ?
ଦେଖିବା, ଦେଖିବ?
ଡାକିଲ ଡାକିଲ।
ହଉ, ମୁଁ ଡାକୁଛି। ଅରେ ନାତିଆ ଚୁଙ୍ଗା କିରେ, ଏ ନାତିଆ ଚୁଙ୍ଗା,
ଆରେ କୋଉ ଶଳା ସେ ଡାକୁଛି କିରେ? ନାଇଁ ଡାକି ନା ଡାକୁଛି ଚୁଙ୍ଗା।
ଆଏ ଆଏ, ଶୁଣିଲ ଶୁଣିଲ ଶଳା, ମୁଁ କେତେ ସମ୍ମାନ ଡାକିଲି, ଆରେ ନାତିଆ ଚୁଙ୍ଗା କିରେ, ସେ ଆସି କହୁଛି କୋଉ ଶଳା ଡାକୁଛି।
ଭଲ ଅଜାକୁ ଭଲ ନାତି ଆଉ କହ। ହଁ,
ହଁ, ହଉ
ଅଜାଲୋ ମତେ ଆଇ ମାଇଲା ଅଜାଲୋ, ବିଦା ଗୋଇଠା ପୁଞ୍ଜେ ଥୋଇଲା ଅଜାଲୋ, ମତେ ଆଇ ମାଇଲା ଅଜାଲୋ।
ହଉ ରେ, ତତେ ଆଇ ମାଇଲା।
ହଁ ହଁ।
କାହିଁକି ମାଇଲା?
ମାଗିଲି ମୁଁ ଭାତକୁ ଡାଲି, ତା ସାଙ୍ଗକୁ ଚିକେନ ଚିଲି। ରଗେ ଗର ଗର ହୋଇ ମୋ ଉପରେ, ରଗେ ଗର ଗର ହୋଇ ମୋ ଉପରେ, ଫୁକୁ ନଳିରେ ସେ ପାହାରେ ଦେଲା ଅଜାଲୋ, ମତେ ଆଇ ମାଇଲା ଅଜାଲୋ।
ହଁ, କଣ କଲା? ଆରେ ତୁ ସ୍କୁଲ ଯାଇ ଟ୍ୟୁସନ ଯାଇନଥିଲୁ, ସ୍କୁଲ ଯାଇନଥିଲୁ, ଅଙ୍ଗନବାଡ଼ି ଯାଇନଥିଲୁ,
ନା ନା,
କୁଆଡ଼େ ଯାଇନଥିଲୁ?
ଆଇ ନୁହଁ, ମୁଁ ଘରେ ବଇଥିଲି ଲୁଚିକି।
ହଁ ହଁ,
ଆଇ ଗୋଟେ ଚୋରେଇ ଲୁଚେଇ କାମ କରୁଥିଲା, ମୁଁ ଆସିକି ଦେଖୁଥିଲି।
କ'ଣଟା କ'ଣ
ଆଇ ମୋର ରୋଷେଇ କରି ଖାଉଥିଲା ମାଛ ତରକାରୀ।
ହଁ।
କହିଲି ଅଜାକୁ କହିଦେବି ବୋଲି, କହିଲି ଅଜାକୁ କହିଦେବି ବୋଲି, ପୋଡ଼ ଖୁଣ୍ଟାରେ ସେ ପାହାରେ ଦେଲା ଅଜାଲୋ, ମତେ ଆଇ ମାଇଲା ଅଜାଲୋ।
ଆରେ ଆଇ ଯୋଉ ବାଡ଼େଇଲା, କ'ଣ ହଉଛି ତୋର?
ପୋଡୁଛି।
ପଡୁଛି?
ହଁ।
ଆଗ ଆହୁରି ପୋଡ଼ା ବନ୍ଦ କରିଦେବା, ତାପରେ ଯାହା କରିବା। ଆୟ ଶୀଘ୍ର ଆୟ। ସିଆଡ଼େ ସିଆଡ଼େ ନଈ ପଡ଼, ସିଆଡ଼େ ପୋଡ଼ାଟା ବନ୍ଦ କରିଦେବା। ନଈ ପଡ଼, ନଈ ପଡ଼, ନଈ ପଡ଼, ନଈ ପଡ଼।
ଓହୋ।
ପୋଡ଼ା ବନ୍ଦ ହେଲା, ବନ୍ଦ ହେଲା ଟି।
ହଁ ହଁ ହଁ।
ତୁ ଗୋଟେ କାମ କରେ, ଟ୍ୟୁସନ।
ଆଉ ଟ୍ୟୁସନ ଯିବିନି।
ଆଉ କାହିଁକି?
ନା, ଯିବିନି।
କ'ଣ ପାଇଁ?
ପାଠ ପଢା ହେଉ ନ ହେଉ, ଟ୍ୟୁସନ ଯିବିନି ଆଉ।
ଆରେ କାହିଁକି ଯିବୁନି? ବଜେଇବି ଧରିକି ଯେ।
ଟ୍ୟୁସନ ଦିଦି ଅଣ୍ଡା ଦଉନାହିଁ, ଟ୍ୟୁସନ ଦିଦି ଅଣ୍ଡା ଦଉନାହିଁ, ମାସକୁ ମାସ ସେ ଦରମା ନେଲା ଅଜାଲୋ, ମତେ ଆଇ ମାଇଲା ଅଜାଲୋ।
ହଁ ହଉ, ମୁଁ ସାର୍ଙ୍କୁ କହିଦେବି। ସେଠି ପସନ୍ଦ ସାର୍ ବସିଛନ୍ତି, ତାଙ୍କ ଟ୍ୟୁସନରେ ଏଥରକ ଅଣ୍ଡା ଦେବେ। ସେ ଦଉନଥିଲେ, ଆମେ ତ ମାସକୁ ପଇସା ଦଉଛୁ, ସେ ଏଥରକ ଅଣ୍ଡା ଦେବେ।
ଦେ ତ।
ଗୋଲ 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 ଅଣ୍ଡା ଦେବେ।
ହଁ, ଦରମା ଦିଆହଉଛି। ହଁ।
ତୁ ଯିବୁ?
ହଁ ହଁ, ଯିବି।
ଯିବୁ? ହଉ, ତୁ ଇଆଡ଼ିକିଆ ଇଆଡ଼ିକିଆ ଇଆଡ଼ିକିଆ। ତୁ ଆମର ଗଲୁ ଶୀଘ୍ର, ସକାଳ ପାଇଗଲାଣି।
ହଁ।
ଯୋଉଟା ବେଲପତ୍ର ଆଉ ଦୁବ ବରକୋଳି ପତ୍ର ଆଉ ଫୁଲ ଯାହା ତୋଳିକି ଆଣିବୁ।